ଯୁବକଙ୍କୁ ହାଣିଲା, ଗାଁରେ କଟା ମାଂସ ଫୋପାଡ଼ିଲା। ଯୁବକଙ୍କୁ ହାଣି ଗୁଣ୍ଡ କରିଦେଲା ଏହି ଯୁବକ। ଗାଁରେ ଖେଳିଗଲା ରକ୍ତର ହୋଲି, ସମସ୍ତେ ହୋଇପଡ଼ିଲେ ଭୟଭୀତ। ଟାଙ୍ଗିଆରେ ଯୁବକଙ୍କୁ ଚୋଟ ପରେ ଚୋଟ ପକାଇଲା। ତାପରେ ଟିକି ଟିକି କରି ହାଣି ଯୁବକଙ୍କ କଟା ମାଂସ ହାତରେ ଧରି ଢୋ ଢୋ ହୋଇ ହସିଲା। ଦୌଡ଼ିଥିଲା ଯୁବକ, ଗୋଡ଼ାଇ ଗୋଡ଼ାଇ ହାଣୁଥିଲା ଇଏ। ଯୁବକର ଶରୀରକୁ ହାଣି ହାଣି ଗୁଣ୍ଡ କରିଦେଲା ଏହି ଯୁବକ। ଗାଁ ଭିତରେ ସର୍ବସମ୍ମୁଖରେ ଯୁବକର ଶରୀରକୁ ହାଣି ହାଣି କ୍ଷତବିକ୍ଷତ କରିଦେଲା। ଇଲୋ ବୋଉଲ, ମତେ ବଞ୍ଚାଅ କହି ଯୁବକ କରୁଥିଲେ ବିକଳ ଚିତ୍କାର। ହେଲେ ଯୁବକର ବିକଳ ଚିତ୍କାର ତରଳାଇ ପାରିଲା ନାହିଁ ଅଭିଯୁକ୍ତର ହୃଦୟକୁ। ଗାଁରେ ଗୋଡ଼ାଇ ଗୋଡ଼ାଇ ହାଣିଲା ବେଳେ କେହି ବି ଆସିଲେ ନାହିଁ ସାମ୍ନାକୁ। ଗାଁ ରାସ୍ତା ରକ୍ତରଞ୍ଜିତ ହୋଇ କେବଳ ଦେଖାଯାଉଥିଲା ଲାଲ ଲାଲ। ଲୋକେ ଭୟଭୀତ କରୁଥିଲେ, ମାରିଦେଲା, ମାରିଦେଲା। କିନ୍ତୁ କେହି ମଧ୍ୟ ଯୁବକଙ୍କ ସାମ୍ନାକୁ ଆସି ବଞ୍ଚାଇବାକୁ ସାହସ କରିପାରୁନଥିଲେ। ଆଉ ଯୁବକଙ୍କୁ ହାଣି ସାରିବା ପରେ କଟା ମାଂସକୁ ଧରି ଏଣେ ତେଣେ ଫୋପାଡ଼ି ଚାଲିଲା। ହଁ ଆଜ୍ଞା, ପୂର୍ବ ଶତ୍ରୁତାକୁ ନେଇ ଗାଁ ଦାଣ୍ଡରେ ଗାଁ ଲୋକଙ୍କ ସାମ୍ନାରେ ଖଣ୍ଡ ଖଣ୍ଡ କରି ହାଣି ଏଣେ ତେଣେ କରି ଫୋପାଡ଼ିଲା ହତ୍ୟାକାରୀ। ହତ୍ୟାକାରୀ ଏତେ କ୍ରୋଧିତ ଥିଲା ଯେ ତା ସାମ୍ନାକୁ ଲୋକେ ଆସିବାକୁ ଭୟ କଲେ। ତେବେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବସୋଇ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ନିର୍ମମ ହତ୍ୟା କରାଯାଇଥିବା ବେଳେ ସର୍ବସମ୍ମୁଖରେ ଗାଁର ରାକେଶ ସେଠୀ ନାମକ ଯୁବକ ଗାଁ ଦଣ୍ଡରେ ଘୋଷାଡ଼ି ଘୋଷାଡ଼ି ଟାଙ୍ଗିଆରେ ଯୁବକଙ୍କୁ ଟିକି ଟିକି କରି ହାଣି ଚାଲିଥିଲା। ଗାଁର ସରୋଜ ବିଶ୍ୱାଳ ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଅପରାଧୀ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।